ଦିଦି, ଆଜି ମକର ସଂକ୍ରାନ୍ତି, ମକର ଚାଉଳ ପ୍ରସ୍ତୁତ କରିବେନି?
ଆଜି ବଡ଼ ପର୍ବ, ମକର ଚାଉଳ କେମିତି କରିବେନି?
ମକର ଚାଉଳ କରିବା ତ? ହଉ, ଚାଲ ମକର ଚାଉଳ ତିଆରି କରିବା। ମକର ଚାଉଳ ପାଇଁ ଆମର ଏଇ ସାମଗ୍ରୀ ସବୁ ଦରକାର, ଦେଖି ନିଅନ୍ତୁ ସାଙ୍ଗମାନେ। ପ୍ରଥମେ ମୁଁ ଏଇ ଚାଉଳକୁ, ଅରୁଆ ଚାଉଳକୁ 4-5 ଘଣ୍ଟା ବତୁରେଇ ଦେଇଥିଲି। ତାକୁ ଦରଖଣ୍ଡ କରି ଏମିତି ବାଟି ଦେଇଛି। ତାକୁ ପ୍ରଥମେ ପକେଇବା ଗୋଟେ ବାଉଲରେ।